ଆଜି 6 ଘଣ୍ଟା ପୁରୀ ବନ୍ଦ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ କରିବ ବିଜୁ ଜନତା ଦଳ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବନ୍ଦ ଡାକରା ଦେଇଛି ବିଜେଡି। ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇବା ସହିତ ଘଟଣାର ସତ୍ୟତା ସାମ୍ନାକୁ ଆଣିବା ପାଇଁ ଦାବି କରିଛି ଦଳ। ଗତ ଜୁଲାଇ 19 ତାରିଖରେ ବଳଙ୍ଗା ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିବା ବେଳେ 2 ତାରିଖରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। 3 ତାରିଖ ବିଳମ୍ବିତ ରାତ୍ରିରେ ପୈତୃକ ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ କର୍ମ କରାଯାଇ ପରଦିନ କବର ଦିଆଯାଇଥିଲା। ତେବେ ଘଟଣାରେ କୌଣସି ଅଭିଯୁକ୍ତ ଗିରଫ ହୋଇନଥିବା ବେଳେ ପୀଡ଼ିତାଙ୍କର ମୃତ୍ୟୁର ଖବର ପରେ ପୋଲିସ ସେଯାଏ ହୋଇଥିବା ତଦନ୍ତରେ କାହାର ସମ୍ପୃକ୍ତି ନଥିବା ଏକ୍ସରେ ପୋଷ୍ଟ କରିଥିଲା। ଅନ୍ୟପଟେ ପୀଡ଼ିତାଙ୍କର ବାପା ଝିଅ ମାନସିକ ଚିନ୍ତା ପାଇଁ ଜୀବନ ନେବା କଥା କହିଥିଲେ। ଘଟଣାର ରହସ୍ୟ ଉପରୁ ଏଯାଏଁ ପରଦା ହଟିନଥିବା ବେଳେ ନ୍ୟାୟ ଦାବିରେ ଆଜି ରାସ୍ତାକୁ ଓହ୍ଲାଇବ ବିଜେଡି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, 6 ଘଣ୍ଟା ପାଇଁ ପୁରୀ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ତ ଦେଖନ୍ତୁ, ସକାଳ 6ଟାରୁ ପ୍ରାୟତଃ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟାର ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ରହସ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାପରେ ପରଦା ହଟିନାହିଁ, ଯାହାକୁ ନେଇକି ଆଜି ପ୍ରାୟତଃ ଆମେ ଦେଖୁଥିଲେ ଯେ ପୂର୍ବ ବୁଲେଟିନରେ କେବଳ ଭାବରେ ସମସ୍ତ ଦୋକାନ ବଜାର ପ୍ରାୟତଃ ସ୍ୱାଭାବିକ ଥିଲା ଏବଂ ତାର ଭିତରେ ବର୍ତ୍ତମାନ ଆମେ ଦେଖିଛେ କିଛି ବିଜୁ ଜନତା ଦଳର ଯେଉଁ ଅଧିକାରୀ ହୁଅନ୍ତୁ, କର୍ମୀମାନେ, ସେମାନେ ମଧ୍ୟ ତାଙ୍କର ପିକେଟିଂ ଆରମ୍ଭ କରିଛନ୍ତି। ଇଏ ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ, ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି 6 ଘଣ୍ଟିଆ ବନ୍ଦ ଡାକରାରେ କ'ଣ କ'ଣ ରହିଛି, କାର୍ଯ୍ୟସୂଚୀ ରହିଛି, ଯାହାକୁ ନେଇ ଆମେ ଦେଖୁଥିଲେ କିଛି ମାତ୍ରାରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଯାତାୟାତ କରୁଛନ୍ତି, ମେଡ଼ିସିନ ଦୋକାନଠାରୁ ଆରମ୍ଭ କରିକି ପନିପରିବା ଏଇସବୁ ଖୋଲା ରହିଛି, କିନ୍ତୁ ଯାହା ଆବଶ୍ୟକ ରହିଛି ତାହା ବନ୍ଦ ରହୁଛି।
ଜୟ ଜଗନ୍ନାଥ। ଆଜି ଯେଉଁ 6 ଘଣ୍ଟିଆ ବିଜୁ ଜନତା ଦଳର ପୁରୀ ଜିଲ୍ଲା ଡିକ୍ଲେୟାର କରାଯାଇଛି ହରତାଲ ପାଇଁ, ତାକୁ ଆଜି ସକାଳୁ ଲୋକ ଆମେ ଦେଖୁଛୁ, ଲୋକ ସୋମଟ ଭାବେ ସବୁ ବନ୍ଦ ରଖିଛନ୍ତି। ଲୋକ ଆକୁ ସମର୍ଥନ କରୁଛନ୍ତି। ଯେହେତୁ ଗୋଟେ ଭଉଣୀ ପ୍ରତି ଅନ୍ୟାୟ କରାଗଲା, ଯେଉଁଭଳି ଭାବେ ତାକୁ ପୀଡ଼ିତାଙ୍କ ପ୍ରତି ଅନ୍ୟାୟ କରାଗଲା, ସେଥିପାଇଁ ଲୋକଙ୍କର ସୋମଟ ବନ୍ଦ ଅଛି। ଏଠି ଅତି ଆବଶ୍ୟକ ଜିନିଷ ଏଇ ମେଡ଼ିସିନ ଦୋକାନ, କେଉଁଠି ଟୁରିଷ୍ଟ ଲୋକ କିଏ ଗୋଟେ ପହଞ୍ଚି ତାକୁ ଗୋଟେ ଟୋଟୋ ଗାଡ଼ିରେ ଯାଉଛି, ନହେଲେ ସୋମଟ ସବୁ ବନ୍ଦ ଅଛି। ବିଜୁ ଜନତା ଯେଉଁ 6 ଘଣ୍ଟିଆ ହରତାଲ ଡାକିଛି, ଆମେ ଶାନ୍ତିପୂର୍ଣ୍ଣ ଭାବେ ଆକୁ ବ୍ୟବସ୍ଥା କରୁଛୁ। କିଛି କେଉଁଠି ଏଥିରେ ହରତାଲରେ ଆମର କିଛି ଇଏ ନାହିଁ। ଜଷ୍ଟ ଖାଲି ଆମେ ଜଣାଇବାକୁ ଚାହୁଁଛୁ ଭାରତ ଓଡ଼ିଶା ସରକାରଙ୍କୁ ଯେ ସେ ଯେଉଁ ଭଉଣୀ ପ୍ରତି ଆମର ଅନ୍ୟାୟ ହେଲା, ତାକୁ କିପରି ତା ପରିବାର ପ୍ରତି ନ୍ୟାୟ ମିଳୁ ଏବଂ ଯେଉଁ ବାରମ୍ବାର ବାରମ୍ବାର ଆମର ସବୁ ଛୋଟ ଭଉଣୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ତାକୁ କିପରି ନ ହେଉ, ତାକୁ ଆଖି ଆଗରେ ରଖି ଏ ଆମର ହରତାଲ। ଆଉ ହରତାଲ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଲୋକ ସମର୍ଥନରେ ଆମେ ଆକୁ ଦିନ 12ଟା ଯାଏଁ ଠିକ୍ ଭାବରେ ନେଇ।
ନିହାତି କ'ଣ କ'ଣ ରହିଛି ଆମେ ଦେଖୁଥିଲେ, ଯେମିତି ବଡ଼ଦାଣ୍ଡରେ ବନ୍ଦ ବାନ୍ଦ ରହିଛି, ସେଭଳି ଆଉ କ'ଣ କ'ଣ ପିକେଟିଂ କରୁଛନ୍ତି?
ନାଇଁ, ଆମେ ପୁରୀର ଆଜି ସମସ୍ତ ଅସୁରକ୍ଷିତ ଓଡ଼ିଶା, ଅସୁରକ୍ଷିତ ପୁରୀ, ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଅମଳରେ ଅସୁରକ୍ଷିତ ହୋଇଛନ୍ତି। ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ କାହାର କିଛି କହିବାର ଆବଶ୍ୟକ ପଡ଼ୁନି। ବିଜେଡ଼ି ଦଳ ତରଫରୁ, ପୁରୀ ଜିଲ୍ଲା ବିଜେଡ଼ି ଦଳ ତରଫରୁ ଆଜି ଆମେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ଯାହାର ପ୍ରଭାବ ବହୁତ ଭଲ ଭାବରେ ପଡ଼ିଛି। ଏଣ୍ଟାର ସମସ୍ତ ପୁରୀ ସହରର ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ବନ୍ଦ କରିଛନ୍ତି, କିନ୍ତୁ କେବଳ ଖାଲି ଏସେନ୍ସିଆଲ ଯେଉଁ ଯାହା ଆବଶ୍ୟକ ସେଗୁଡ଼ିକ ଛଡ଼ା ଆଉ ସମସ୍ତେ ୟା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ଆଜି ବହୁତ ଭାବରେ ଆମେ ସକ୍ସେସ୍ ହେଇଛୁ, ଆମେ ସକ୍ସେସ୍।
ରେଳ ଷ୍ଟେସନଠୁ ଆରମ୍ଭ କରିକି ବସ୍ ଷ୍ଟାଣ୍ଡ, ଏସବୁ ହୋଟେଲ ବିଭିନ୍ନ ଏସବୁ।
ଶୁଣନ୍ତୁ, ହୋଟେଲ ପାଇଁ ଆମର କିଛି ନାହିଁ। ଯେହେତୁ ଯାତ୍ରୀମାନେ ବାହାରୁ ଆସିବେ, ସେମାନଙ୍କୁ ହଇରାଣ କରିକି ଯେତେବେଳେ ହୋଟେଲ ଫୋଟେଲ କିଛି ବନ୍ଦ ନାହିଁ ଆମର। ଯେହେତୁ କେନ୍ଦ୍ର ସରକାର ରେଲୱେକୁ ଆମେ ସେତିକି ବନ୍ଦ କରିବା ପାଇଁ ମନା କରୁଛୁ। କେବଳ ଆମର ଏଇ ଯେଉଁ ପୁରୀ ଜିଲ୍ଲାର ସମସ୍ତ ବଜାରଠୁ ଆରମ୍ଭ କରି ଅନୁଷ୍ଠାନଠୁ ଆରମ୍ଭ କରି ସେଗୁଡ଼ା ସବୁ ବନ୍ଦ ପାଇଁ ବ୍ୟବସ୍ଥା କରୁଛୁ। ତେଣୁ ଇଆଡ଼େ ହରତାଲ ଆମେ ଆମର ଜିଲ୍ଲା ସଭାପତି କହିଛନ୍ତି, ଯେହେତୁ ହରତାଲ କେବଳ କରୁଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କୁ ଯେଉଁମାନେ ସମସ୍ତେ ପ୍ରାୟ ସମସ୍ତେ ସମର୍ଥନ ଦେଉଛନ୍ତି ଏବଂ ଯେଉଁମାନେ ଅନ୍ୟ କିଛି ଇଏ ଅଛନ୍ତି ତାଙ୍କୁ ଆମ ଦଳୀୟ କର୍ମୀ ଯାଇ ବୁଝେଇଦେଲେ ସେ ବନ୍ଦ କରୁଛନ୍ତି। କେହି ପ୍ରାୟତଃ ସ୍ୱତଃପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଆମର ହରତାଲ ଚାଲିଛି।
ଭାବେ ଆଜି
12ଟା ଯାଏଁ ଚାଲିବ। 12ଟା ପରେ ଲୋକଙ୍କୁ ସହଯୋଗ କରାଯିବ, କାରଣ ଲୋକଙ୍କର ନିତ୍ୟାବଶ୍ୟକ ଜିନିଷ ବି ଆମେ ତା ଦେହରେ ବନ୍ଦ କରିବା ପାଇଁ କିଛି କହୁନାହୁଁ। ତେଣୁ ଠିକ୍ ଭାବରେ ଚାଲିଛି। ଯେଉଁ କେବଳ ଆମର ସାଙ୍କେତିକ ଭାବରେ କହିବା କଥା ଯେ ଯେହେତୁ ଗୋଟେ ଆମର ପୁରୀ ଜିଲ୍ଲାର ଭଉଣୀ ପାଇଁ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାକୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବୁ ତା ପରିବାର ପ୍ରତି ତାକୁ କିଭଳି ନ୍ୟାୟ ମିଳିବ ଏବଂ ଆକୁ ଯେଉଁ କହିଦିଆଗଲା ଯେ ଆକୁ ଆଖି ଲୋଚନରୁ ତାକୁ ଆଲୋପ କରାଗଲା, ଆକୁ ଜୁଡ଼ିସିଆଲ ଇନକ୍ୱାରି ହେବ, ତା ବ୍ୟବସ୍ଥା କରାଯିବ।
ନିହାତି ଆମେ ସ୍ୱୟଂ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଦେଖନ୍ତୁ, ଯେଭଳି ଭାବରେ ଆଜି 6 ଘଣ୍ଟିଆ ବନ୍ଦ ଡାକରାରେ ପ୍ରାୟତଃ ସ୍ୱାଭାବିକ ରହିଛି ଏବଂ ବିଶେଷ ଭାବେ ଦେଖନ୍ତୁ, ବଡ଼ଦାଣ୍ଡର ବିଭିନ୍ନ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଅତ୍ୟାବଶ୍ୟକ ଯେଉଁ ଜିନିଷ ଗୁଡ଼ିକ ସେଗୁଡ଼ିକ ଖୋଲା ରହିଛି। ଏଥିସହିତ ଆମର ଦେଖନ୍ତୁ, ମନ୍ଦିର ନିକଟରେ ମଧ୍ୟ ପ୍ରାୟତଃ ଦୋକାନ ବଜାର କିଛି ମାତ୍ରା ବନ୍ଦ ରହିଛି, କିନ୍ତୁ ଉଦ୍ଦେଶ୍ୟ ରହିଛି କାହାକୁ ହଇରାଣ କରିବା ନୁହଁ, କିଭଳି ଶାନ୍ତିପୂର୍ଣ୍ଣ ଭାବେ ଇଏ ବନ୍ଦ ଡାକରା ଦିଆଯାଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆଜି ବନ୍ଦ ଡାକରା ଦେଇଛନ୍ତି। ଆପଣମାନେ ଆମେ ଦେଖୁଥିଲେ ଯେ ବଡ଼ଦାଣ୍ଡ ହେଉ କିମ୍ବା ବିଭିନ୍ନ ସାହି ଗଳିକନ୍ଦିରେ ପ୍ରାୟତଃ ସ୍ୱାଭାବିକ।
ଦେଖନ୍ତୁ, ଯେଉଁଭଳି ଭାବରେ ସାରା ଓଡ଼ିଶାରେ ନାରୀମାନଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି, ଦିନ ଦ୍ୱିପହରରେ ମଧ୍ୟ ନାରୀ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଏ ଅପାରଗ ସରକାର ବିରୁଦ୍ଧରେ ବିଜୁ ଜନତା ଦଳ ଠିଆ ହେଇଛି। ଲୋକମାନଙ୍କ ପାଇଁ ସଦାବେଳେ ବିଜୁ ଜନତା ଦଳ ଠିଆ ହେଇଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ସୀମାଞ୍ଚଳ, ଇଏ ବନ୍ଦ ଡାକରା ଦିଆଯାଇଛି 6 ଘଣ୍ଟିଆ ପୁରୀ ବନ୍ଦ।
ଆମେ ଚେତାବନୀ ଦେବାକୁ ଚାହୁଁଛୁ ସରକାରଙ୍କୁ। ତେଣୁ ସରକାର ଟିକେ ନିଦାଭଙ୍ଗ କରନ୍ତୁ ଏବଂ ଏ ଜନସାଧାରଣଙ୍କୁ
ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଅତ୍ୟାବଶ୍ୟକୀୟ ଦୋକାନ ଗୁଡ଼ିକ ଖୋଲା ରହିଛି, କିନ୍ତୁ ପ୍ରାୟତଃ ବନ୍ଦ ଥିବା ଦେଖିବାକୁ ମିଳୁଛି ଏବଂ ଇଏ ବନ୍ଦର ଏକ ମୋଟାମୋଟି ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଏହାର ଭିତରେ 6 ଘଣ୍ଟିଆ ପୁରୀ ବନ୍ଦ, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ କରିବ ବିଜୁ ଜନତା ଦଳ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବନ୍ଦ ଡାକରା ଦେଇଛି ବିଜେଡି। ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇବା ସହିତ ଘଟଣାର ସତ୍ୟତା ସାମ୍ନାକୁ ଆଣିବା ପାଇଁ ଇଏ ବନ୍ଦ ଡାକରା। ଜୁଲାଇ 19 ତାରିଖରେ ବଳଙ୍ଗା ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିବା ବେଳେ 2 ତାରିଖ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। 3 ତାରିଖ ବିଳମ୍ବିତ ରାତ୍ରିରେ ପୈତୃକ ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ କର୍ମ କରାଯାଇ ପରଦିନ କବର ଦିଆଯାଇଥିଲା।